ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ସର୍ବେଭ୍ୟୋ ନମଃ। ସମସ୍ତ ଆଚାର୍ଯ୍ୟଗଣଙ୍କୁ ତଥା ଗୁରୁକୁଳର ସମସ୍ତ ବ୍ରହ୍ମଚାରୀଗଣ ଏବଂ ବାନପ୍ରସ୍ଥୀଗଣ, ଆଜି ଆମେ ୟଜୁର୍ବେଦର 17 ନମ୍ବର ମନ୍ତ୍ରରେ, ସପ୍ତମ ଅଧ୍ୟାୟର ସପ୍ତମ ନମ୍ବର ମନ୍ତ୍ରରେ ସ୍ୱାଧ୍ୟାୟ କଲୁ। ଏଇଠି ଆସିଛି ରାଜା ଏବଂ ପ୍ରଜାଙ୍କର ବ୍ୟବହାର ସମ୍ବନ୍ଧରେ। ଏଠି ଆସିଛି, ପ୍ରଜା ପୁରୁଷ ରାଜକର୍ମ में जिस राजा का आश्रय करे वह उनकी रक्षा करे और वे प्रजाजन उन न्यायाधीश के प्रति अपने अभिप्राय को शंका समाधान के साथ करें। राजा के नौकर चाकर भी न्याय कर्म ही से प्रजाजनों की रक्षा करें। ତ ବହୁତ ସୁନ୍ଦର ଉପଦେଶ ଆଜିର ମନ୍ତ୍ରରେ। ସମାଜରେ ଚଳଣି ଏବଂ ରାଜା ପ୍ରଜାମାନଙ୍କର, ଆମର ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଏବଂ ପ୍ରଜାମାନଙ୍କର ରାଜାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ତା ସହିତ ନ୍ୟାୟାଧୀଶ ଯିଏ ରାଜାଙ୍କ ପାଖରେ ରହିକରି ଉଚିତ ନ୍ୟାୟ କରନ୍ତି ଏବଂ ରାଜା ମଧ୍ୟ ଠିକ ଠିକ ନ୍ୟାୟ କରିବା ଉଚିତ, ସେ ସମ୍ବନ୍ଧରେ ଆଜିର ଏଇଠି ଦିଆଯାଇଛି। ଆଉ ପ୍ରଜାମାନେ ରାଜୋଚିତ ରାଜାଙ୍କର ଯୋଉ ରାଜାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ କର୍ମ, ରାଜାଙ୍କ ପ୍ରତି ଯୋଉ ବ୍ୟବହାର ଯଦି ଠିକ ରଖିବେ, ଠିକ କର୍ମ କରିବେ, ସେ ଅନୁସାରେ ପ୍ରଜାମାନଙ୍କୁ ରାଜାର ମଧ୍ୟ ଦାୟିତ୍ୱ ଅଛି ଯେ ପ୍ରଜାମାନଙ୍କ ପ୍ରତି ରାଜାଙ୍କର ଉଚିତ ନ୍ୟାୟଯୁକ୍ତ ତାର କର୍ମ କରିକିରି ପ୍ରଜାମାନଙ୍କର ଉଚିତ ସମ୍ମାନ ଆଉ ପ୍ରଜାମାନଙ୍କର ଉଚିତ ରକ୍ଷା ଯଦି କରେ, ତେବେ ସେ ରାଜ୍ୟ ବ୍ୟବସ୍ଥା ସୁବ୍ୟବସ୍ଥିତ ଭାବରେ ପରିଚାଳିତ ହେଇପାରେ। ଯେତେବେଳେ ପ୍ରଜାମାନେ ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ଚଳନ୍ତି ଏବଂ ରାଜା ପ୍ରଜାମାନଙ୍କର ସୁଖୀ ପାଇଁ ନ୍ୟାୟଯୁକ୍ତ କର୍ମ କରେ, ନ୍ୟାୟଯୁକ୍ତ ତାଙ୍କର ନୀତି ପରିଚାଳନା କରେ, ସେହି ସମୟରେ ସେ ରାଜାର ମଧ୍ୟ ଯୋଉ ରାଜ ବ୍ୟବସ୍ଥା ଠିକ ଭାବରେ ପରିଚାଳନା ହୁଏ। ତା ସହିତ ଏଠି ଆଉ ଗୋଟେ ଆସିଛି, ନ୍ୟାୟାଧୀଶ ଶଙ୍କା ସମାଧାନର ସହିତ ପ୍ରଜାମାନଙ୍କର ଉଚିତ ନ୍ୟାୟ କରିବ। ଯଦି ଏଇଭଳିଆ ଯଦି ଉଚିତ ଯଦି ନ୍ୟାୟ କରେ, ତାହେଲେ ପ୍ରଜାମାନେ ସେଥିରେ ସୁଖୀ ରହନ୍ତି, ସନ୍ତୁଷ୍ଟ ରହନ୍ତି। ଆଉ କୁହାଯାଇଛି, ରାଜା କେ ନୌକର ଚାକର ଭି ନ୍ୟାୟ କର୍ମ ହିଁ ଇସେ ପ୍ରଜାଜନ କି ରକ୍ଷା କରେ। ଆଉ ରାଜାମାନଙ୍କର ଯୋଉ ନୌକର ଚାକର ଥାନ୍ତି, ରାଜାମାନଙ୍କର ଯୋଉ ରାଜଦରବାରରେ ଥିବା ବ୍ୟକ୍ତି, ପ୍ରଜାମାନେ ସମୟ ସମୟରେ ପ୍ରଜାମାନଙ୍କର ସୁବିଧା, ପ୍ରଜାମାନଙ୍କର ବ୍ୟବସ୍ଥା ଦୃଷ୍ଟିକୋଣରୁ ଯଦି ରାଜକର୍ମଚାରୀ ମାନେ, ନୌକର ଚାକର, ରାଜାମାନଙ୍କ ପାଖରେ ଥିବା ଲୋକମାନେ, ସେମାନେ ଯଦି ପ୍ରଜାମାନଙ୍କର ଯୋଉ ବ୍ୟବସ୍ଥା କର୍ମ, ରାଜାଙ୍କ ଦ୍ୱାରା ନିର୍ଦ୍ଦେଶିତ ଥିବା କର୍ମକୁ ଭଲ ଭାବରେ ଯଦି ନ କରୁଛନ୍ତି, ତାହେଲେ ପ୍ରଜାମାନଙ୍କୁ ସୁଖ ମିଳେ ନାହିଁ। ତେଣୁକରି ପରମପିତା ପରମାତ୍ମା ବେଦ ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି ଯେ ଆମେ ସଦାବେଳେ ସମସ୍ତେ ଜଣେ ଅନ୍ୟ ଜଣଙ୍କର ସହଯୋଗର ସହିତ, ଜଣେ ଅନ୍ୟ ଜଣଙ୍କର ପରିପୂରକ ଭାବରେ ଯଦି ସହଯୋଗ କରିବା, ସହଯୋଗ ନେବା ଏବଂ ସହଯୋଗ ଯଦି ଦେବା, ତାହେଲେ ସମାଜ ବ୍ୟବସ୍ଥା, ରାଜ ବ୍ୟବସ୍ଥା ଉତ୍ତମ ଭାବରେ ପରିଚାଳିତ ହେବ। ତେଣୁ ଆମେ ପ୍ରତ୍ୟେକ ଜାଗାରେ ଏଇଟା ହେଇପାରିବ। ଯଦି ଆମେ ୟାକୁ ଦେଖିବା, ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଅଥବା ଅନ୍ୟାନ୍ୟ ଯୋଉ ସଂସ୍ଥାନ ମାନଙ୍କରେ ମଧ୍ୟ ସେଇଠି ଯୋଉ ରହୁଥିବା ଯୋଉ ସଂସ୍ଥାଗତ ଯୋଉ ସେଠିକାର କାର୍ଯ୍ୟକର୍ତ୍ତା, ସେଠିକାର ବ୍ୟବସ୍ଥା ସଂରକ୍ଷକ, ଯୋଉ ବ୍ୟବସ୍ଥାପକ ଇତ୍ୟାଦି ଯଦି ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ ସହଯୋଗରେ ଯଦି ଚଳନ୍ତି, ତାହେଲେ ସେ ଅନୁଷ୍ଠାନ, ସେ ସଂସ୍ଥାନ, ସେ ଶିକ୍ଷା ଅନୁଷ୍ଠାନ ସୁବ୍ୟବସ୍ଥିତ ଭାବରେ ପରିଚାଳିତ ହେଇପାରିବ ଏବଂ ତାହାର ଉନ୍ନତି ମଧ୍ୟ ହେବ। ତେଣୁ ଆମେ ଆଜିର ଏହି ମନ୍ତ୍ର ମାଧ୍ୟମରେ ଜାଣିବା ଯେ ସଦାବେଳେ ଆମେ ସେଇଠିକା ଯୋଉ ବି ଅନୁଷ୍ଠାନ, ଯୋଉ ବି ସଂସ୍ଥାନ, ଯୋଉ ବି ସ୍ଥାନ ଥାଏ, ସେଇ ଜାଗାରେ ଯେଉଁ ବ୍ୟକ୍ତି ଥାଆନ୍ତି, ଯିଏ ସେଠିକାର ସଞ୍ଚାଳକ ଥିବେ, ପରିଚାଳକ ଥିବେ, ତାଙ୍କର ଯୋଉ ନୀତି, ତାଙ୍କର ଯୋଉ ନିର୍ଦ୍ଦେଶ ଯଦି ନ୍ୟାୟଯୁକ୍ତ ଅଛି, ତାଙ୍କର କଥାକୁ ଆମେ ମାନିକରି ଚଳିବା। ଆଉ ତାହେଲେ ସେ ଅନୁଷ୍ଠାନ, ସେ ସଂସ୍ଥା ଆଗକୁ ବଢିବ ଆଉ ତା ଦ୍ୱାରା ସେ ସଂସ୍ଥାକୁ ମାନେ ଅନେକ ପ୍ରକାର ସୁବିଧା ପ୍ରାପ୍ତ ହେବ। ଠିକ ସେଭଳିଆ ଯେତେବେଳେ ଅନେକ ପ୍ରକାର ସୁବିଧା ପ୍ରାପ୍ତ ହେଇଗଲା, ସେ ଅନୁସାରେ ସେ ସଂସ୍ଥା ଅଥବା ସେ ଅନୁଷ୍ଠାନର ଯୋଉ ମୁଖ୍ୟ ବ୍ୟକ୍ତି, ମାଲିକ ଅଥବା ସଂରକ୍ଷକ, ବ୍ୟବସ୍ଥାପକ ଇତ୍ୟାଦି, ସେମାନେ ରହୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ଉଚିତ ରୂପରେ ତାଙ୍କୁ ସାହାଯ୍ୟ ସହଯୋଗ ମାଧ୍ୟମରେ ସେ ରହୁଥିବା ସଂସ୍ଥାର, ଅନୁଷ୍ଠାନର ଲୋକମାନଙ୍କୁ ସେ ଉଚିତ ପୂର୍ବକ ସାହାଯ୍ୟ ସହଯୋଗ କରିପାରିବେ। ତେଣୁ ଆମେ ଆଜିର ଏହି ମନ୍ତ୍ରରେ ଆମେ ଜାଣିବା ଯେ ପ୍ରତ୍ୟେକ ସ୍ଥାନରେ ଆମେ ରହିକିରି ନ୍ୟାୟପୂର୍ବକ ଏବଂ ଧର୍ମପୂର୍ବକ ସେ ଅନୁଷ୍ଠାନର ରକ୍ଷା ଆଉ ସେବା ଏବଂ ନିଜର ପୁରୁଷାର୍ଥ ଦ୍ୱାରା ସେ ଅନୁଷ୍ଠାନକୁ ଆଗକୁ ବଢ଼ାଇବା, ତାହେଲେ ଜଣେ ଅନ୍ୟ ଜଣଙ୍କର ପରିପୂରକ ହେଇକିରି ଆମେ ପ୍ରତ୍ୟେକ ଅନୁଷ୍ଠାନକୁ, ପ୍ରତ୍ୟେକ ସଂସ୍ଥାନକୁ ଏବଂ ପ୍ରତ୍ୟେକ ରାଷ୍ଟ୍ରକୁ ଆମେ ଉନ୍ନତି ଆଡ଼କୁ ନେଇପାରିବା। ଏଇ ଆଜିର ମନ୍ତ୍ରର ସନ୍ଦେଶ ଥିଲା। ତେଣୁ ଆମେ ପ୍ରତ୍ୟେକ ଦିନ ଯେଉଁ ଅନୁଷ୍ଠାନରେ ବି ରହିବା ନା ରହିବା, ସେ ଅନୁଷ୍ଠାନରେ ଆମେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏବଂ ନିଷ୍ଠାର ସହିତ ସେବା କରିବା। ତାହେଲେ ଆମର ଯେକୌଣସି ଜାଗାରେ ରହିବାର କାର୍ଯ୍ୟ ସଫଳ ହେବ, ସାର୍ଥକ ହେବ। ଏତିକି କହିକିରି ମୋର ବାଣୀକୁ ବିରାମ କରିଛି। ଓମ୍ ଶାନ୍ତି, ଓମ୍।